ମୋର ଏଇ ମାଲ ସାଙ୍ଗେ କିଛି ସମ୍ପର୍କ ନାହିଁ। ଛାଡ଼ି ଦିଅନ୍ତୁ ସାର୍, ମୁଁ ପେସେଣ୍ଟ ଲୋକ। ଏସିପି ରଣବୀର, କଣ କଲୁ ରେ ତୁ?
ତୁ କେମିତି ପିଲାଟେ କହିଲୁ? ଯଦି ତୁ ଉଠଉଥିଲୁ ଆଉ 10-12 ପଟେ ଉଠେଇ ଦେଇଥିଲେ ଆମକୁ ମାଲ ଅଧିକ ମିଳିଥାନ୍ତା, ଆମ ଲାଇଫଟା ପୁରା ସେଟଲ ହେଇଯାଇଥାନ୍ତା।
ଏ ର, ଦୁନିଆରେ ଦି ପ୍ରକାର ମଶା ଥାନ୍ତି। ପ୍ରଥମ ଭେରାଇଟି ଯୋଉମାନେ ଯେତିକି ଦରକାର ସେତିକି ରକ୍ତ ପିଅନ୍ତି, ତାପରେ ଉଡ଼ିକି ପଳାନ୍ତି। ହେଲେ ତୁ କଣ ଜାଣିଛୁ? ତୁ ହଉଛୁ ଦ୍ୱିତୀୟ କ୍ୟାଟେଗୋରୀ। ବସିଥିବେ ପିଉଥିବେ, ବସିଥିବେ ପିଉଥିବେ, ଜାଗା ଛାଡ଼ିବେନି। ତାଙ୍କର କଣ ହୁଏ? ଶେଷ। ଇଏ ହଉଛି ସେଇ ଲୋଭୀ ମଶା।
ଆରେ ହେଲା ହେଲା, ଏତେ ବ୍ୟସ୍ତ କଣ ପାଇଁ? ଆଗକୁ ଅନେକ କାମ କରିବାର ଅଛି, ଅନେକ ମାଲ ଉଠେଇବାର ଅଛି, ବ୍ୟସ୍ତ ନାହିଁ।
ହଁ ରେ ପୁଅ, ତୋ ଭଳିଆ ଯଦି ଭଣଜା ଥିବ ତାହେଲେ କଂସ ମାମୁଁ କହି କହିକି ନାମ ନବ। କିନ୍ତୁ ଯାହା ବି କୁହ, ଇଏ ଭବିଷ୍ୟତରେ ଗୋଟେ ନଙ୍ଘା କଳାକାର ହବ। ମାନେ ଦେଖୁନ, ମାମୁଁ ଆଖିରେ ଆଙ୍ଗୁଠି ଗେଞ୍ଜିକି ପଇସା ନେଇଗଲା, ହେଲେ ମାମୁଁ ଜାଣିପାରିଲାନି ଖେଳଟା କିଏ କଲା।
କାଇଁ କାଇଁ, ମୋ ଆକ୍ଟିଂ କଣ ଖରାପ ଥିଲା କି?
ହଁ, ତୁ ତ ଜମେଇ ଦେଲୁ। ଏସ୍ଆଇ ଡ୍ରେସ୍ ପିନ୍ଧିକି କହୁଛି କଣ ନା ମୁଁ ଏସିପି ରଣବୀର। ଆଚ୍ଛା ବାବା, ତୁ କଥା କଥା କି ମତେ ଦିଥର ଚଟକଣି କାଇଁ ମାରିବେ? କାଇଁ ହାତ ଉଠେଇଲୁ?
Acting, acting, natural acting.
Natural acting. ଶୁଣ, ମୋର ଅଧା ପଇସା ମୁଁ ଏଥିରେ ନେଇଯାଇଛି, ଆଉ ଚଟକଣି ପାଇଁ ଏକ୍ସଟ୍ରା 50,000 ଟଙ୍କା ତୋ ଭାଗରୁ ନେଇଛି। ବାକି ଟଙ୍କା ସବୁ ଏଇଠି ଅଛି, ହିସାବ କରି ନେଇଯିବ। ଜଲ୍ଦି ଖସ, ସନ୍ଧ୍ୟା 7ଟାରୁ କର୍ଫ୍ୟୁ ଆରମ୍ଭ, ପୋଲିସ ଚେକିଂ ଡବଲ ହେଇଯିବ।
ହଉ, ଚାଲ ଚାଲ।
ଚାଲ ଚାଲ, ଜଲ୍ଦି ଚାଲ।
ଏ କୁଆଡେ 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 କୁଆଡେ? ଏ ର ରୁହ ସେଠି।
କଣ ପାଇଁ?
ଏଇ ଯୋଉ ଘରଟା।
ସେଇ ଘରଟା?
ହଁ।
ଆଜ୍ଞା, ସେଟା ପରା ଧଳବାବୁଙ୍କ ଘର। ଆଚ୍ଛା, ତାଙ୍କ ବୋହୂ କଣ ତାଙ୍କୁ ଡାଉରି କେସରେ ଫସେଇଦେଲା କି?
ଏଁ? ତମେ ତାଙ୍କୁ ଜାଣିଛ?
ଜାଣିଛି ମାନେ, ମୁଁ ପୁରା ତାଙ୍କରି ଘରେ ଭଡା ରହୁଛି। ଆଜି ସକାଳେ ବୁଢା ବୁଢୀଙ୍କ ସାଙ୍ଗେ ଦୁଃଖ ସୁଖ ହଉଥିଲି, ବୁଢୀ ମତେ ପିଠାପଣା ସବୁ ଖୁଆଇଥିଲା। ଭାଇ, ଟିକେ ଶୁଣୁନାହାନ୍ତି?
ନାଇଁ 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 ନାଇଁ, ସେଇଠୁ ରହି କୁହ।
ତାଙ୍କ ବୋହୂଟା ଜମାରୁ ଭଲ ଝିଅ ନୁହଁ, ବୁଢା ବୁଢୀକୁ ଭାରି ଟର୍ଚର କରୁଛି। ବାପ ଘରକୁ ପଳେଇଛି, ଡେଲି ଫୋନ କରିକି ଡାଉରି କେସ୍ ପାଇଁ ଧମକି ଦଉଛି। ଦେଇଦେଲା କି?
ସାର୍, ତାଙ୍କ ସହ ତାଙ୍କର କନେକ୍ସନ ଅଛି, ପିଠାପଣା ସବୁ ଖାଇଛନ୍ତି ସାର୍।
ହଁ। ଆରେ ତାକୁ ବି ସାଙ୍ଗରେ ନେଇ ଚାଲ।
ସାର୍।
କି କଥା? ମାନେ କଣ ବୋହୂ ଯାହା ନା କହିବ ତାକୁ ବାନ୍ଧିକି ନେଇଯିବେ?
ଏ ବୋହୁ ଫୋହୁ ନୁହଁ, ତାଙ୍କୁ କରୋନା ହେଇଛି, କରୋନା। ତାଙ୍କୁ କୋଭିଡ ହସ୍ପିଟାଲକୁ ପଠା ହେଇଛି, ଏବେ ତମକୁ ବି ପଠା ହବ।
ନାଇଁ ସାର୍, ମୋର ତାଙ୍କ ସାଙ୍ଗେ କୌଣସି ସମ୍ପର୍କ ନାହିଁ, ମିଛ କହୁଥିଲି। କାଳେ ବୁଢା ବୁଢୀଙ୍କୁ ବାନ୍ଧିକି ନେଇଯିବେ, ସେଇଥିପାଇଁ ଟିକେ ବଞ୍ଚେଇବା ପାଇଁ।
ଏବେ ମିଛ କଥା କହୁଛୁ?
ନାଇଁ ନାଇଁ, ଖାଇନି।
ତାଙ୍କ ଘରେ ଖାଇଛୁ? ତାଙ୍କ ଘରେ ରହିଛୁ?
ରହିନି।
ପିଠାପଣା ଖାଇଛୁ?
ଜମା ନାହିଁ।
ଗାଡି ରୁଲା, ଗାଡି ରୁଲା। ସାର୍, ସାର୍, ମତେ ଡାକିଲେ ସାର୍।
ଆରେ ଆରେ, ସେ ପଳଉଛି।
ଆରେ ଆରେ ଆରେ, ପଳେଇଲା ପଳେଇଲା, ଧ ବେ, ଧ ଧ ଧ ଧ। ସାର୍, ପଳେଇଲା।
ଆରେ ପଳେଇଲା, ଗାଡି ନମ୍ବର ପ୍ଲେଟ ଫଟୋ ଉଠା, ଫଟୋ ଉଠା।